ଦିନକୁ ଦିନ ଡିଜିଟାଲ ଫ୍ରଡ୍ ମାମଲା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏଣିକି ୟୁପିଆଇ ସାହାଯ୍ୟରେ ବିନା କାର୍ଡ଼ରେ ଅର୍ଥ ଉଠାଣ କରିପାରିବେ। ହଁ ଆଜ୍ଞା, ବିନା କାର୍ଡ଼ରେ ଅର୍ଥ ଉଠାଣ କରିପାରିବେ। ଆଗକୁ ସମସ୍ତ ବ୍ୟାଙ୍କର ଏଟିଏମ୍ରେ ଏହି ସୁବିଧା ଉପଲବ୍ଧ ହେବ। ପୂର୍ବରୁ କେବଳ ଅଳ୍ପ ସଂଖ୍ୟକ ଏଟିଏମ୍ରେ କାର୍ଡ଼ଲେସ୍ ଉଠାଣ ସୁବିଧା ରହିଥିଲା। ଏହାଦ୍ୱାରା କାର୍ଡ଼ କ୍ଲୋନିଂ, କାର୍ଡ଼ ସ୍କିମିଂ ପରି ସମସ୍ୟାକୁ ଦୂରେଇବାରେ ସହାୟକ ହେବ ବୋଲି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି। କାର୍ଡ଼ଲେସ୍ ଉଠାଣ ସୁବିଧା ଲାଗୁ ହେବା ଦ୍ୱାରା ଜଣେ ଏଟିଏମ୍ରୁ ବିନା ଡେବିଟ୍ କାର୍ଡ଼ରେ ଅର୍ଥ ଉଠାଣ କରିପାରିବ। ଏଥିରେ ଆପଣମାନେ ଦିନକୁ ସର୍ବନିମ୍ନ 100 ଟଙ୍କାରୁ ଆରମ୍ଭ କରି ସର୍ବାଧିକ 10,000 ଟଙ୍କା ପର୍ଯ୍ୟନ୍ତ ମାସକୁ 25,000 ଟଙ୍କା ଉଠାଇ ପାରିବେ। ଅର୍ଥ ଉଠାଣ ଲିମିଟକୁ ନେଇ ରେଗୁଲେଟରୀ ଆଧାରରେ ନିଷ୍ପତ୍ତି ନିଆଯିବ। ସାଧାରଣ ଭାବେ ବିନା କାର୍ଡ଼ରେ କ୍ୟାସ୍ ଉଠାଣ ମୋବାଇଲ ଆପ୍ ମାଧ୍ୟମରେ କରାଯାଇଥାଏ। ଏହି ସିଷ୍ଟମ ଓଟିପି ଜରିଆରେ କାମ କରିଥାଏ। କ୍ୟାସ୍ ଉଠାଣ ପାଇଁ ଗ୍ରାହକଙ୍କ ପଞ୍ଜୀକୃତ ମୋବାଇଲକୁ ଏକ ଓଟିପି ପଠାଯାଇଥାଏ। ବର୍ତ୍ତମାନ State Bank of India, Bank of Baroda, Punjab National Bank, HDFC Bank, ICICI Bank, Axis Bank, Kotak Mahindra Bank, IndusInd Bank ଏଟିଏମ୍ରେ cardless ଉଠାଣ ସୁବିଧା ଉପଲବ୍ଧ ରହିଛି। ଏହି ବିନା କାର୍ଡ଼ରେ ଟଙ୍କା ଉଠାଣ କରିବା କ'ଣ ଦେଶର ସମସ୍ତ ପ୍ରକାରର ଗ୍ରାହକଙ୍କୁ ସୁବିଧାଜନକ ହୋଇପାରିବ? ନିଶ୍ଚିତ ରୂପେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।